ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ଅନୁଷ୍ଠିତ ସାରଳା ବିଶ୍ୱଭାଷା ପଦଯାତ୍ରା ଏବେ ଭାଷା ଆନ୍ଦୋଳନରେ ପରିଣତ ହୋଇଛି। ଆଜି ମୟୁରଭଞ୍ଜ ଜିଲ୍ଲା ବାରିପଦାରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଅମ୍ବିକା ମନ୍ଦିର ନିକଟରୁ ଆରମ୍ଭ ହୋଇ ବଡ଼ବଜାର, କଲେଜ ରୋଡ, ମୁଖ୍ୟ ବଜାର ଦେଇ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଆଡିସନାଲ ଏସ୍ପି ଅଭିମନ୍ୟୁ ନାୟକ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିସହିତ ଡିଭାଇନ୍ ଡିପ୍ଲୋମା କଲେଜ, ଶ୍ରୀମା ମହିଳା ମହାବିଦ୍ୟାଳୟ, ବାରିପଦା କଲେଜର ବହୁ ଛାତ୍ରଛାତ୍ରୀ, ବହୁ ସମାଜସେବୀ, ଏନ୍ଏସ୍ଏସ୍ କର୍ତ୍ତୃପକ୍ଷ, ସାହିତ୍ୟିକ ଓ ସାମ୍ବାଦିକମାନେ ସାମିଲ ହୋଇଥିଲେ। ଏମ୍ବିସି ଟିଭି ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଭାସ କୁମାର ସାହୁଙ୍କ ନେତୃତ୍ୱରେ ଏହି ପଦଯାତ୍ରା ହୋଇଥିଲା। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭିର ପ୍ରୟାସକୁ ପ୍ରଶଂସା କରାଯାଇଥିଲା।
ଭାଷାର ଧୀରେ ଧୀରେ ଭାଷା ପ୍ରତି ସମସ୍ତଙ୍କର ସମ୍ମାନବୋଧ ବଢ଼ିବା ଦରକାର। କ'ଣ ପାଇଁ ନା ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ଗଢ଼ି ଉଠିଲାଣି, ଆମ ଭାଷା ଧୀରେ ଧୀରେ ଲୋପ ପାଇବାକୁ ବସୁଛି ଛୋଟ ଛୋଟ କୋମଳମତୀ ଶିଶୁଙ୍କ ପାଖରେ। ତେଣୁ ଏ ପଦକ୍ଷେପ, ଏଇ ବହୁତ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି ଏମ୍ବିସି ଟିଭି ତରଫରୁ।
ଆଜି ଏଇ ଯେଉଁ ସୃଷ୍ଟି ହେଇଛି, ଏମ୍ବିସି ଚ୍ୟାନେଲକୁ ପ୍ରଥମ ଧନ୍ୟବାଦ ଦେଉଛି, ଯିଏକି ଏଇ ଓଡ଼ିଆ ଭାଷାକୁ ଆଗେଇବା ପାଇଁ ଆମ ବାରିପଦା କଲେଜ ସହିତ ଅନ୍ୟାନ୍ୟ କଲେଜ ମାନେ ବି ଆସିଛନ୍ତି। ଆଉ ମାନେ କ'ଣ କୁହନ୍ତି, ସମସ୍ତେ ଏକଗ୍ରତା ହୋଇକି ଓଡ଼ିଆ ଭାଷାକୁ ଯେତେ ଆଗେଇ ନେବା ସେତେ ଆମ ପାଇଁ ଭଲ, ଆଉ ଆମ ଓଡ଼ିଶା ବି ସେତେ ନାଁ ଖ୍ୟାତି କରିବ, ଅନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷ ଆହୁରି ଆଗକୁ ବଢ଼ି ଚାଲିବ।
ମୁଁ ତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଅନେକ ଅନେକ କୃତଜ୍ଞତା ମଧ୍ୟ ଜଣାଇବି ଯେ ସିଏ ଗୋଟେ ଆଗକୁ ଆସିକି ଏଇ ପଦକ୍ଷେପଟା ନେଇଛନ୍ତି, ଯେଉଁଟାକି ଆମର ପ୍ରଶାସନିକ ବିଭାଗ ତରଫରୁ ମଧ୍ୟ ଆମକୁ ଆଜି ସାହାଯ୍ୟ ସହଯୋଗ ବହୁତ ପରିମାଣରେ ମିଳିଛି। ଆଉ ମୁଁ ଚାହିଁବି ଯେମିତି ଏଇଭଳିଆ ଆଉ ଅନ୍ୟ ଅନ୍ୟ ସବୁ ଡିପାର୍ଟମେଣ୍ଟ ମାନେ ମଧ୍ୟ, ମାନେ ବିଭାଗ ମାନେ ମଧ୍ୟ ଯଦି ଆଗକୁ ଆସିକି ଆମ ଭାଷାକୁ ବଞ୍ଚାନ୍ତେ, ତାହେଲେ ଆଉ ଭାଷା ଏମିତି ଅଣନିଶ୍ୱାସୀ ହେଇନପଡ଼ନ୍ତା ଆଜି।